ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ସୋମବାର ଆଉ 18 ତାରିଖ। ମୋର୍ ବ୍ଲଗ୍କେ ଦେଖୁନ୍, ଭଲ୍ ଲାଗଲେ ଗୋଟେ ଲାଇକ୍ଟେ କରବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ ଆଉ ଗୋଟେ କମେଣ୍ଟଟେ କରବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ଦେଖୁନ୍। ଦେଖୁନ୍, ଇଟା କେତେ ରାତି ହେଇଛେ, 4 ବାଜିଛେ। ରାତି ବହୁତ ଧୁକା ଧୁନ୍ଦି କରିଥିଲା ବେଲେ ଲାଇନ୍ ପଲେଇ ଯାଇଥିଲା। କେତେବେଲେ ପଲେଇଥିଲା ମୁଇଁ ନାଇଁ ଜାନି। ଚାଉଲ୍ ବୁତରେଇ ଦେଇଥିଲି, ଉଠିକରି ବାଟିଦେଲି। ଆଉ ଇଟା ଫୁଲ୍ ଫୁଲା ତୁଲି ଆନଲି। ଆଉ ଏଇଟା ମୁଇଁ ଚକେଲ୍ କରିଦଉଛେଁ। ବୋହୂ ମୋର୍ ଚକେଲ୍ କରସି, ସେ ତ ଅଛେ। ବାକି ଆମକୁ ପିନ୍ଧାନି ଘର୍ ଯିବାର୍ ଥିଲା। ମୁଇଁ ସେ ବିଷୟରେ ଆଜି ଆପଣଙ୍କର ମାନଙ୍କର ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛେଁ। ଆଜି ଆମେ ଘରେ ରନ୍ଧାବଢ଼ା ନାଇଁ କରିକି କିଛି କାମ ନାଇଁ କରି ଆମେ ମୋର୍ ନନା ଶାଶ୍ ଘରକେ, ତାର୍ ମାନେ ମୋର୍ ହଜବେଣ୍ଡର ନାନା ଘରକେ ଆମେ ଯାଇଥିଲୁ ସମସ୍ତେ। ଆମର୍ ବୋହୂ ଅଛେ, ନାତି ଅଛେ, ତାର୍ ମାନେ ରୋଜିର ପୁଅ, ମୋ ଝିଅର ପୁଅ ଅଛେ, ତା ଆମେ ସମସ୍ତେ ଚାରିଜଣ ମିଶିକରି ଯାଇଥିଲୁ। ବାବୁ ବି ତ ନାଇଁନ, ଆମେ ଚାରିଜଣ ମିଶିକରି ଯାଇଥିଲୁ। ସେଥିର୍ଲାଗି ମୁଇଁ ତାହାକେ ଆଗରୁ ରାତିରୁ କହିଦେଇଥିଲି, ତୁଇ ଜଳଖିଆ କରାକରି ନାଇଁ କରବୁ, ତୁଇ ଆଘରେ। ଦେଖୁନ୍, କେତେ ଫୁଲ୍ ଗଛ ଗୁଛା ସବୁ ଭାଙ୍ଗି ଭୁଙ୍ଗା ଯାଇଛେ। ଦେଖୁନ୍, ଇଟା ମୁଇଁ ପଛେ ଦେଖିଛେଁ, ପଛେ ଫେରି ଯୋଗେଇ ଦେଇଛୁଁ। କେଡ଼େ ସୁନ୍ଦର ସୁନ୍ଦର ଗୁଲାପ ଫୁଲ୍ ଫୁଟିଛେ ସବୁ। ଇଟା ଧୁକାରେ ପଡ଼ି ଯାଇଛେ, ବହୁତ ଜୋର ହେଇଥିଲା। ଖଟ୍ମାନଙ୍କୁ ବି ସ୍କାଇଲାଇଟ୍ ବାଟେ ପାନି ଛିଙ୍ଗଲି ଯାଇଥିଲା। ମୁଇଁ ବୋହୂକେ କହିଦେଇଥିଲି, ତୁଇ ଜଳଖିଆ ଜୁଲଖି କରବାର୍ ନାଇଁନ, ହରବରେ ତୁଇ ଉଠବୁ, ତୁଇ ନିଜେ ରେଡ଼ି ହେବୁ, ରେଡ଼ି ଫେଡ଼ି ହେବୁ, ମୁଇଁ ଇଆଡ଼େ ଜଳଖିଆଟା କରିଦେମି, ସମସ୍ତଙ୍କୁ ଦେଇଦେମି, ତାପରେ ତୁଇ ଖାଇବୁ ଆର୍ ଆମେ ଜଲ୍ଦି ଜଲ୍ଦି ଯିମା ବୋଲିକରି କହିଥିଲି। କାଁ କରି ବେଲେ ଆମେ ଝିଅ ଘରର୍ ପାର୍ଟି, ଆମେ ଟିକେ ତାଙ୍କର୍ ଆସ୍ବାର୍ ଆଗରୁ ନାଇଁ ଗଲେ ହେବା କେଁ? ତଥାପି ଆମର୍ ଲେଟ୍ ହେଇଗଲା ଗଲା ବେଲ୍କେ। ପାଖ୍ଟା ଆମର୍ ଇନୁ ହେନ୍ତା 30 କିଲୋମିଟର ଭିତରେ ହେବା ହେନ୍ତା। ଆମେ ଯାଇଥିଲୁ, ବୋହୂ ଯାଇଥିଲା, ତାର୍ମାନେ ମୋର୍ ବହ, ନାତି, ଆମେ ଦୁଇ ଜଣ ଯାଇଥିଲୁ, ୱାଇଫ୍ ହଜବେଣ୍ଡ। ବହୁତ ମଜା ଲାଗ୍ଲା ସେନ୍କେ ପହଞ୍ଚିଲୁ। ଦେଖୁଁ ଇଟା ସେ ତାପରେ ଲାଷ୍ଟରେ ମୁଇଁ ମୁଗଫଲି ମୁଗଫୁଲା ଭାଜି ଦେଇଥିଲି, ଆଉ ସେ ଚଟନି ଟିକେ ବନାଲା ଆଉ ସେ ବି ଖାଏଲା ଆଉ ବାହାରିଲା। ଆମେ ବାହାରୁନ୍ ବାହାରୁନ୍ ଛୁଆଟେ ବି ତ ଛୋଟ ଛୁଆଟେ ଅଛେ, ତାକେ ରେଡ଼ି କରା। ଦେଖୁନ୍, ବଦମାସ୍କେ ଇଟା ମୁଇଁ ରେଡ଼ି କରିଛେଁ, କେନ୍ତା ରଡ଼ୁଛେ ଦେଖୁନ୍। ଆଉ ଆମେ ଇଟା ପିନ୍ଧାନି ଘର୍ ବାହାରି ଯାଇଛୁଁ। ନିଜେ ଅନୁକ୍ତା ବି, ତାର୍ ନାଁ ଅନୁକ୍ତା, ସେ ବି ରେଡ଼ି ହେଲା। ଦେଖୁନ୍, ଦୁଇ ଜଣ ଦୁଇ ଅଜା ନାତି ଆଗାଡ଼େ ବସିଛନ୍, ଆମେ ଦୁଇ ଶାଶୁ ବୋହୂ ପଛଆଡ଼େ, ମା ଝିଅ ଠୁ ବି ବହୁତ ଅଧିକା। ଦେଖୁନ୍, କେତେ ବଢ଼ିଆ ଆମେ ମିଶିକରି ବସିଛୁଁ, କେତେ ବଢ଼ିଆ ସୁନ୍ଦର ମାନୁଛେ। କାର୍ର ପଛଆଡ଼େ ବସିଛୁଁ ଦୁଇ ଜଣ, ମୋବାଇଲରେ ଆମେ ଭିଡ଼ିଓ କରୁଛୁଁ ଦେଖୁନ୍। ଆଉ ୟନିକ୍ ଆଗାଡ଼େ ବସିଛେ ଯେ ଆମର୍ ଆଡ଼କେ ଆସ୍ବାର୍ ଲାଗି ତାର୍ ବହୁତ ମନ୍, ସବୁବେଲେ ଖାଲି ଦେଖୁଛେ। ଦେଖୁନ୍, ଦେଖୁଛେ ସେ ଆମକୁ, ୟନିକ୍ ଖାଲି ଆମକୁ ଦେଖୁଛେ ନ। ଆମେ ଗଲୁ। ଏଟା ବାଟେ ଦେଖୁନ୍, କେତେ ପିନ୍ଧାନି ଘର୍, କେତେ ଚାଷ ଜମି, କେତେ କେନାଲ୍, କେତେ କାଣା ଅଛେ ଦେଖୁନ୍। ଏସବୁ ବାଟେ ଆମେ ଗଲୁ। ଏଇଟା ରାସ୍ତାରେ ପଡ଼ିଛି ସବୁ ଘର୍ ମାନେ ଆମର୍ ଗାଁ ତ। ଦେଖୁନ୍, ଯେତେ NH ଉପରେ ଗଲେ ବି ଗାଁ ସାଇଡ଼୍ ତ ଗାଁ ଭଳିଆ ଦୃଶ୍ୟ ହେବା। ଦେଖୁନ୍, ଏଇଟା ଗୋଟେ ପିନ୍ଧାନି ଘରଟେ, ଏଇଟା ବି ବାଟେ ଥିଲା। ଦେଖୁନ୍, ଏଇଟା ଦେଖୁନ୍, ଜମି ଚାଷ କେତେ ସୁନ୍ଦର ହେଇଛେ, ଶସ୍ୟ ଶ୍ୟାମଳା ଧରଣ୍ୟା ଯେନ୍ତା ବୋଲସନ୍, ବହୁତ ବଢ଼ିଆ ହେଇଛେ। ଏଇଟା ଡାଲୁଅ ଚାଷ ହେଇଛେ। ଦେଖୁନ୍, ଏଇଟା ପିନ୍ଧାନି ଘରେ ପହଞ୍ଚି କରି ସେ ବୁଇକେ ଏଇଟା ଆନୁଛନ୍। ଦେଖୁନ୍, ଏଟା ପିଙ୍କ କଲର୍ର ଯେନ୍ ବ୍ଲାଉଜ୍ ଲଗେଇଛେ, ସେଟା ଇ ତାର୍ ପିନ୍ଧାନି ଘର ଥିଲା। ଆମେ ଆସିଲୁ ଆଉ ଦେଖୁନ୍, ଇଟା ତାପରେ ପିନ୍ଧାନି କରାହେଇଛେ। ଭୁଜି ଭୁଜା ଖାଇଲୁ, ବହୁତ ବଢ଼ିଆ ଭୁଜି ହେଇଥିଲା, ବହୁତ ବହୁତ। ଏଇଟା ସେ ବୁଇ ମଝି ଅଛେ, ଆମେ ସମସ୍ତେ ମିଶିକି ତାର୍ ବଡ଼ମା, ମୁଇଁ, ଦୁଇ ବଡ଼ମାର୍ ମଝିରେ ଫଟୋ ହେଇଛେ। ଦେଖୁନ୍, ଏଇଟା ସେ ବୁଇଟା, ଏଇଟା ତାର୍ ପିନ୍ଧାନି। ଏଇଟା ଯେ ଅନୁକ୍ତା ଆଉ ଦୁଇ ନନ୍ଦ ଭାଉଜ ଏଇଟା ଫଟୋ ହେଇଛନ୍। ଦେଖୁନ୍, କେତେ ବଢ଼ିଆ ଲାଗିଛେ। ଏଇଟା କେନାଲେ କେନାଲେ ତାପରେ ଆମେ ପଲେଇ ଆସିଛୁଁ। ପିନ୍ଧାନି ସରିଲା, ଆମେ ହରବରରେ ପଲେଇ ଆସିଛୁଁ। କାଁ କଲି ବେଲେ ୟନିକ୍କେ ଟିକେ ଜର୍ ହଉଥିଲା, ନାତିକେ ଟିକେ ଜର୍ ହଉଥିଲା, ହେଥିଲାଗି କାମ ସରିଲା ଆମେ ପଲେଇ। ଦେଖୁନ୍, ପୁରା ମେନ୍ କେନାଲ୍ ଯେନ୍ଟା ପାୱାର କେନାଲ୍ରୁ ଆସିଛି କେନାଲେ। ଦେଖୁନ୍, ତାର୍ ଗଛମାନଙ୍କର ଛାଇ ପଡ଼ିଛି କେନାଲ୍ ଉପରେ, କେତେ ସୁନ୍ଦର ସିନେରୀ ଭଳିଆ ଦିଶୁଛି। ଦେଖୁନ୍, ଆମେ କେତେ ସୁନ୍ଦର କେନାଲେ କେନାଲେ ଆସିଲୁ। ବାଟେ ଗୁଟେ ମହାଦେବ ମନ୍ଦିରଟେ, ପ୍ରସିଦ୍ଧ ମହାଦେବ ମନ୍ଦିରଟେ ପଡ଼ିଲା, ନିଙ୍ଗମାନି ବୋଲସନ୍। ଏ ଦେଖୁନ୍, ଏଇଟା ହେଠି ଦିଶୁଛି ସାଇଡ଼୍ରୁ। ଦେଖୁନ୍, ମନ୍ଦିରଟା ଦିଶୁଛେ। ଆମେ ରାସ୍ତାରେ ରଖିଦେଲୁ ଗାଡ଼ିଟା ଆଉ ଆମେ ଚାଲି ଚାଲି ଗଲୁ। ଦେଖୁନ୍, ଏଇଟା ଆମେ ସେନ ଦର୍ଶନ କଲୁ। ଇୟନି କେନ୍ତା କରୁଛେ ଦେଖୁନ୍। ବା ଆମର ଭାଗ୍ୟ ଥିଲା ମହାଦେବ ମନ୍ଦିର ଦର୍ଶନ କରବାର୍। ନାତି ବହ ସମସ୍ତଙ୍କୁ ଧରିକରି ଆମେ ୱାଇଫ୍ ହଜବେଣ୍ଡ ଯାଇଛୁଁ, କମ୍ ଭାଗ୍ୟର କଥା। ସେନ ଗୁଟେ ଜଲସେଇଟେ ବି ସେମାନେ ମାନେ କରୁଥିଲେ, ସେଟା ବି ଦର୍ଶନ କଲୁ। ଭୋଜି ଭାତ କରୁଥିଲେ, ଆମେ ତ ଖାଇକରି ଯାଇଥିଲୁ, ଆଉ କାଣା ଖାଇତୁ। ଦେଖୁଁ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ପିନ୍ଧାନି ଘରେ ବି ଭଲ୍ ଲାଗଲା, ନାନାକେ ଦେଖଲୁ।
ଲୋକ୍ ବାକ୍ ସମସ୍ତଙ୍କୁ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଆମେ ତାପରେ NHରେ ଗାଡ଼ିରେ ବସିକରି ପଲେଇ ଆସିଲୁ ଆମର୍ ଘରକେ। ଦେଖୁନ୍, ଆସିଲା ବେଲକେ ବି ଦୁଇ ସାଇଡ଼୍ରେ ଦେଖୁନ୍ ଚାଷ ଜମି ଅଛି, ଇ ସାଇଡ଼୍ରେ, ସେ ସାଇଡ଼୍ରେ। ତାପରେ ଏଇଟା ଶ୍ୱଶୁର ବୋହୂ କେନ୍ତା ଖାଉଛନ୍ ଦେଖୁନ୍। ଆମେ ନାଇଁ ଖାଉଁ ବୋଇଲୁ, ୟନିକ୍କେ ମୁଇଁ ଆଗ ଖୁଆଇ ଦେଇଥିଲି। ତାପରେ ସପିଂ କରି କରି ଆଣିଥିଲୁ ଯେନ୍ କପଡ଼ା, ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇଥାଇ। ଦେଖୁନ୍, ଗେଞ୍ଜି ଗୁଟେ କେତେ ସୁନ୍ଦର ପୁରା ଦିଶୁଛି। ଛୋଟ ଛୁଆମାନଙ୍କୁ ପିନ୍ଧେଇ ଦେବେ ଖରା ମାସେ ବେଲେ। ଦେଖୁନ୍, ଏଇଟା ପୁରା ଗରମ ହୁଏ ନାଇଁ, କିଛି ନାଇଁ, କେତେ ବଢ଼ିଆ, କେତେ କମ୍ ଦାମରେ ବି ମିଲୁଛି, ବହୁତ କମ୍ କମ୍ ଦାମ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଛୁଆମାନେ। ସ୍କାଏ କଲର୍ର ଗେଞ୍ଜିଟା ମାନି ଯାଉଛି ପୁରା। ତିନିଟା ଗେଞ୍ଜି ଆଣିଥିଲା ବେଲେ ଦୁଇଟା ପିନ୍ଧିକରି କହୁଛି ଛୁଆ ମନ ତ। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଫିଟିଂ ଲାଗୁଛି। ଇ କମ୍ପାନୀର ତାର୍ ମାନେ ଗେଞ୍ଜିଟା ବହୁତ ଭଲ୍ ଦିଶୁଛି। ଏଇଟା ଛୁଆମାନଙ୍କୁ ଖରା ଦିନେ ପିନ୍ଧାଲେ ବହୁତ ବଢ଼ିଆ। ଆଉ ଗୋଟେ ବି ଖଇରିଆ କଲର୍ର ଆଣିଛି, ସେଟା ବି ପିନ୍ଧିଛେ। ହ୍ୱାଇଟ୍ଟା ଗୋଟେ ଆଣିଛି ଯେ ସେଟା ପିନ୍ଧବାର୍ ଲାଗି ଇଚ୍ଛା ନାଇଁ କଲା। ପିନ୍ଧତରେ କେନ୍ତା ଦିଶବୁ, ଆଉ ଆମର୍ ଫ୍ରେଣ୍ଡସ୍ ମାନେ ବି ଦେଖିବେ, ତାଙ୍କର୍ ଛୁଆମାନଙ୍କୁ ବି ଏନ୍ତା ପିନ୍ଧାବେ। ଅଯଥା ସ୍ଲାକ୍ସ ଡ୍ରେସ୍ ମାନେ, ଫୁଲ୍ ହାତର ଡ୍ରେସ୍ ମାନେ ଖରା ଦିନେ ପିନ୍ଧାଲେ ଛୁଆମାନେ ବୋର୍ ହେବେ, ଗହଦିବା ବି। ହେଥିର୍ଲାଗି ଏନ୍ତା ଗେଞ୍ଜି ମାନେ ପିନ୍ଧୁନ୍, କେତେ ସୁନ୍ଦର ଦିଶୁଛି ଦେଖୁନ୍। ଛୁଆମାନଙ୍କୁ ମାନି ଯାଉଛି ପୁରା, ବହୁତ ବଢ଼ିଆ। ଇ କଲର୍ଟା ବ୍ଲାକ୍ କଲର୍ର ଲୁକୁ ବି ଆର୍ ହ୍ୱାଇଟ୍ କଲର୍ର ଲୁକୁ, ଦୁଇ ଲୁକୁ ତାର୍ ମାନେ ମାନସି ସ୍କାଏ କଲର୍ଟା। ଆଉ ଏଇଟା ବି ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଦେଖୁନ୍, ପୁରା ବଢ଼ିଆ ଲାଗୁଛି ପିନ୍ଧେଇ ଦେଲେ ପୁରା। କାଁ କରି ମେଲା ଦିହେ ବୁଲବେ? ଆଜିକାଲି ଛୁଆମାନେ ତ ମେଲା ଦିହେ ବୁଲବାର ଅଭ୍ୟାସ ନାଇଁନ, କାହିଁ ହେଲେ ବୁଲିଯିବେ? ଦେଖୁନ୍, ଗେଞ୍ଜି ଗୋଟେ ପିନ୍ଧେଇ ଦେଲେ କେତେ ସୁନ୍ଦର ପୁରା ଫିଟିଂ ଲାଗୁଛି। ମାପି କରି ଆନବେ। ଦେଖୁନ୍, କେତେ ସୁନ୍ଦର ୟନିକ୍ ପିନ୍ଧିଛି ଆର୍ ବୁଲୁଛି, କେତେ ସୁନ୍ଦର। ଏଇଟା ତିନିଟା ଗେଞ୍ଜି ତାର୍ ଲାଗି ମୁଇଁ ଆଣିଦେଲି। ତାର୍ ମା ସାଙ୍ଗେ ଯାଇଥିଲୁ। ଆଉ ତା ମା ବି ଘିନଲା, ଦୁଇଟା କୁର୍ତ୍ତି ଘିନଲା ଦୁଇଟା, ତାର୍ ମାନେ ଅଫିସ୍ ପତର ଯିବାର୍ ଲାଗି। ଖରା ଦିନେ ତ କଟନ୍ ଡ୍ରେସ୍ ହିଁ ଦରକାର ବେଲେ ସେଥିର୍ଲାଗି ସେ ବି ଦୁଇଟା ଘିନଲା। ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରୁଥାଇ, ସପିଂ ବି କଲୁ ବୋଲି ଦେଖେଇ ଦେଇଥିଲି, କିନ୍ତୁ ମୁଇଁ ସେ କାଣା କାଣା ଆନଲୁ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥାଇ। ଗେଞ୍ଜି ତିନିଟା ଆନଲୁ ୟନିକ୍ର ଲାଗି। ଆର୍ ତାର୍ ମା ଏ ଦେଖୁନ୍, ଇ କୁର୍ତ୍ତିଟା ଏଇଟା ଆନଲା। ବେଶୀ ଦାମ ବି ଇଟା ନୁହେଁ, ସେ କଟନ୍ ହେ, 500 ଟଙ୍କା। ପିନ୍ଧିଛେ, ଦେଖିବେ ବି। ଆଉ ଗୋଟେ ସମ୍ବଲପୁରୀର, ଏଇଟା ବଢ଼ିଆ ପୁରା କଲର୍ ବି ସମ୍ବଲପୁରୀର। ଦେଖୁନ୍, ଏଇଟା ତାମାନେ 2500 କି 3000 ଟଙ୍କା ପଡ଼ିଛେ। ବହୁତ ବଢ଼ିଆ। ଏଇଟା ତ ପାର୍ଟି ଫାଟିକେ ପିନ୍ଧିକିରି ଗଲେ ବି। ଦେଖୁନ୍, ପିନ୍ଧିଛେ ଆଉ ଦୁଲିରେ ଦୁଲୁଛି, କେତେ ସୁନ୍ଦର ଲାଗୁଛି ଦେଖୁନ୍। 500 ଟଙ୍କା କାଣା ଏ? ଦେଖୁନ୍, କେତେ ସୁନ୍ଦର କୁର୍ତ୍ତିଟି।